ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ କରି ଓଡ଼ିଶା ବିଜେପି ପ୍ରଭାରୀ ଦାୟିତ୍ୱ ପାଇଥିବା ସୁନୀଲ ବଂଶଲ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବେ ବିଜେପି କର୍ମୀ ଓ ନେତା। ଆଜି ଦଳର ସଭାପତି, ବରିଷ୍ଠ ନେତା ଓ ପଦାଧିକାରୀଙ୍କ ସହ ସୁନୀଲ ବଂଶଲ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦଳୀୟ ବିଧାୟକ, ସାଂସଦ ଓ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହ ସୁନୀଲ ବଂଶଲଙ୍କ ପୃଥକ ପୃଥକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ବିଜେପିର ସଂଗଠନ ଓ 2024 ନିର୍ବାଚନ ରଣନୀତି ଉପରେ ଆଲୋଚନା ହେବ। ଓଡ଼ିଶା ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କ ଏହା ପ୍ରଥମ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଏୟାରପୋର୍ଟରୁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଜେପି ପ୍ରଭାରୀ ଦାୟିତ୍ୱ ନେବା ପରେ ଓଡ଼ିଶାର ସୁନୀଲ ବଂଶଲଙ୍କ ପ୍ରଥମ ଓଡ଼ିଶା ଗସ୍ତ, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ କ'ଣ ରହିଛି ପହଞ୍ଚିବା ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ଷେତ୍ରୀୟ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ତିନିଟି ରାଜ୍ୟର ଦାୟିତ୍ୱ ସୁନୀଲ ବଂଶଲଙ୍କୁ ଦିଆଯାଇଛି ଏବଂ ସୁନୀଲ ବଂଶଲ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ରାଜ୍ୟ ସଭାପତି ସମେତ ଅନ୍ୟମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସୁନୀଲ ବଂଶଲ ବର୍ତ୍ତମାନ ଏୟାରପୋର୍ଟରୁ ବାହାରକୁ ଆସୁଛନ୍ତି ଏବଂ ବାହାରେ ମଧ୍ୟ ବିଜେପିର କର୍ମୀମାନେ, ନେତାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ ସଭାପତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଅଛନ୍ତି ଏବଂ ସିଧାସଳଖ ଭାବେ ସୁନୀଲ ବଂଶଲ ସିଧାସଳଖ ଭାବେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିକି ବର୍ତ୍ତମାନ ସେ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ନେତା କର୍ମୀମାନେ ଅଛନ୍ତି, ବିଜେପିର ନେତା କର୍ମୀମାନେ ତାଙ୍କ ସହିତ ବର୍ତ୍ତମାନ ସେ କିଛି ସମୟ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଆଜି ସୁନୀଲ ବଂଶଲ ଆସିବା ପରେ ସୁନୀଲ ବଂଶଲଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସାଧାରଣ ସମ୍ପାଦକମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସାଧାରଣ ସମ୍ପାଦକମାନଙ୍କ ସହିତ ଆଲୋଚନା କରିସାରିଲା ପରେ ଆସନ୍ତାକାଲି କୋର୍ ଟିମ୍ ସହିତ। ଆପଣ ସିଧାସଳଖ ଏ ଏୟାରପୋର୍ଟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସୁନୀଲ ବଂଶଲ।
नमस्कार सभी को, नमस्कार, नमस्कार सभी को, नमस्कार, नमस्कार, नमस्कार सभी को नमस्कार।
ନିଶ୍ଚିତ ଭାବରେ କୌଣସି ପ୍ରତିକ୍ରିୟା ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ସଂଗଠନ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ, ସଂଗଠନ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ତା ସହିତ
नहीं।
ନିଶ୍ଚିତ ଭାବେ ଦେଖନ୍ତୁ, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ମନା କରିଛନ୍ତି, କିନ୍ତୁ ଦଳର ଯେଉଁ ସଂଗଠନ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ଆସନ୍ତାକାଲି କୋର୍ କମିଟି, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନଙ୍କ ସହିତ ଆଲୋଚନା ହେବ ଏବଂ ଆଜି ମଧ୍ୟ ସାଧାରଣ ସମ୍ପାଦକ ଏବଂ ରାଜ୍ୟ ଯେଉଁ ପ୍ରଭାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା ହେବ। ରାଜ୍ୟରେ ବିଜେପିର ସ୍ଥିତି କ'ଣ ଅଛି ଏବଂ ରାଜ୍ୟରେ ବିଜେପିର ସ୍ଥିତି କ'ଣ ଅଛି, ସଂଗଠନର ସ୍ଥିତି କ'ଣ ଅଛି, କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ଅଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ତ ନିଶ୍ଚିତ ଭାବରେ ଯେହେତୁ ସୁନୀଲ ବଂଶଲ ଜଣେ ଷ୍ଟ୍ରାଟେଜିଷ୍ଟ ବୋଲି କୁହାଯାଏ, ତ ସେ ଦୃଷ୍ଟିକୋଣରୁ ତାଙ୍କର ଏ ଯେଉଁ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। 2024ର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, ସେଥିପାଇଁ ଏ ବୈଠକର ଆୟୋଜନ କରାଯାଇଛି। ଏବଂ ଏବେ ସୁନୀଲ ବଂଶଲ ଯେତେବେଳେ ଓଡ଼ିଶା ଦାୟିତ୍ୱ ନେଇଛନ୍ତି, ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ସେଥିପାଇଁ ବିଜେପି ମହଲରେ ମଧ୍ୟ ଉତ୍ସାହ
ଉତ୍ସାହ ପ୍ରବଳ ରହିଛି, ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ହରିହର, ଯେମିତିକି ଆପଣ ମଧ୍ୟ ଜାଣିଛନ୍ତି ଯେ ଉତ୍ତରପ୍ରଦେଶରେ ଖାସ କରି ଭାରତୀୟ ଜନତା ପାର୍ଟିର ସଫଳତା ପଛରେ ସୁନୀଲ ବଂଶଲଙ୍କର ବଡ଼ ହାତ ଥିବା କୁହାଯାଉଛି। ତା ଭିତରେ ଗୁରୁ ଦାୟିତ୍ୱ ସେ ନେଇଥିଲେ। ଓଡ଼ିଶାରେ ସ୍ଥିତି କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କିଭଳି ଗୁରୁ ମନ୍ତ୍ରଣା ଦେଉଛନ୍ତି ବିଜେପିର କର୍ମୀ ନେତାଙ୍କୁ ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।